ଡଙ୍ଗରିଆଙ୍କ ଚାଲିଚଳନ ଯେମିତି ସ୍ୱତନ୍ତ୍ର ରହିଛି, ସେହିଭଳି ସେମାନଙ୍କ ବିଶ୍ୱାସ ମଧ୍ୟ ନିଆରା। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ତାଠାରୁ ସୁରକ୍ଷିତ ରହିବାକୁ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ପାଳନକୁ ସରକାର କଡ଼ାକଡ଼ି କରିଛନ୍ତି। ହେଲେ ଡଙ୍ଗରିଆ କିନ୍ତୁ ପରମ୍ପରା ଓ ବିଶ୍ୱାସକୁ ଆଦରି ସେମାନଙ୍କ ଦେବତା ନିୟମରାଜକୁ ପୂଜା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ଥିବା ନିୟମଗିରି ପର୍ବତରେ ବାସ କରନ୍ତି ଡଙ୍ଗରିଆ ନାମକ ଆଦିମ ଜନଜାତି। ଡଙ୍ଗରିଆ ପ୍ରକୃତିକୁ ନେଇ ବଞ୍ଚିବା ସହ ପ୍ରକୃତିକୁ ପୂଜା କରିଥାନ୍ତି। ସେମାନଙ୍କ ପ୍ରକୃତି ଦେବତା ନିୟମରାଜ, ଯାହାକୁ ସେମାନେ ସେମାନଙ୍କ ସୁଖ ଦୁଃଖରେ ପୂଜା କରିଥାନ୍ତି। ତେବେ ସେମାନଙ୍କ ଚାଷର ସୁରକ୍ଷା ପାଇଁ କରିଥାନ୍ତି କାସା ପୂଜା, ଯେଉଁଥିରେ ଛେଳି କୁକୁଡ଼ା ବଳି ଦେବା ସହ ପ୍ରତ୍ୟେକ ପରିବାର ନଡ଼ିଆ ଓ ଭାତ ପୂଜା କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ଠାରୁ ନିୟମଗିରି ଅଞ୍ଚଳବାସୀଙ୍କୁ ସୁରକ୍ଷା ପାଇଁ ନିୟମରାଜକୁ ପୂଜା କରୁଛନ୍ତି ଡଙ୍ଗରର ଡଙ୍ଗିରିଆ। ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।